ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ। ବିଜୁ ଜନତା ଦଳ ତରଫରୁ 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭଦ୍ରକ ସହର ଜନ ସମୁଦ୍ର। ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଂଜୀବ ମଲ୍ଲିକଙ୍କ ଆଦର୍ଶକୁ ପାଳନ କରି ପ୍ରଥମେ ଚରମ୍ପା ଅଗ୍ରେସନ ଭବନ ନିକଟରୁ ଏକ ରାଲି ଆରମ୍ଭ ହୋଇଥିଲା।
ଭଦ୍ରକରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି, ଯାହାକି ଶଙ୍ଖକ୍ଷେତ୍ର ପୁରୀଠାରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କରି ମୁଖ୍ୟ ଅତିଥିତ୍ୱରେ ସମାହିତ ହୋଇଥିଲା। ତାଙ୍କରି ନିର୍ଦ୍ଦେଶରେ ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରତି ନିର୍ବାଚନ ମଣ୍ଡଳୀରେ 15 ଦିନ ଭିତରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଣୁ ଭଦ୍ରକରେ ଆଜି ଶ୍ରୀ ସଂଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଛାମୁଆ ସଂଗଠନର ଉପସ୍ଥିତି, ମୁକ୍ତିକାନ୍ତ ମଣ୍ଡଳଙ୍କଠୁ ବାହାରି ଆରମ୍ଭ କରି ଜଗନ୍ନାଥ ସ୍ୱାଇଁ ଜିଲ୍ଲା ସଭାପତି ସମସ୍ତଙ୍କ ପ୍ରେଜେନ୍ସରେ ଆଜି ତା ସମାହିତ ହୋଇଛି ଏବଂ ଏକ ବିଶାଳ ଶୋଭାଯାତ୍ରା ଚରମ୍ପାଠୁ ଆରମ୍ଭ କରି ଭଦ୍ରକ ପରିକ୍ରମା କରିଛି ଏବଂ ଯାହା ଆଶା କରୁନଥିଲେ ଲୋକଙ୍କର ଉଦ୍ଦୀପନା ଆପଣ ଦେଖୁଥିବେ, ପ୍ରାୟ 25,000 ପାଖାପାଖି ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି।
ବିଜୁ ଜନତା ଦଳ ତାର 26ତମ ସମାବେଶ ଭଦ୍ରକ ନିର୍ବାଚନ ପାଳନ କରିଛି। ଆମର 26 ତାରିଖ ଦିନ ପୁରୀରେ ଠାରେ ଅନୁଷ୍ଠିତ ହୋଇଥିଲା ଏବଂ ୟା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ଯେଉଁ ସ୍ତରୀୟ ହେଉଛି, ତାହା ଆଜି ଏଠି କରାଯାଇଥିଲା ଏହି ସମାବେଶ। ଆଜି ସକାଳୁ ବିଜୁ ଜନତା ଦଳ ମହିଳାର କର୍ମକର୍ତ୍ତାମାନେ ସକାଳୁ ଆସି ପହଞ୍ଚି ଯାଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ମା ମାନେ ଏହି ମିଟିଂରେ ସାମିଲ ହେଇଥିଲେ। ତାପରେ ଯୁବ ଛାତ୍ରମାନେ 10,000 ଉର୍ଦ୍ଧ୍ୱ ମୋଟରସାଇକେଲ ରାଲିରେ ଏକ ଚରମ୍ପା ଠାରୁ ଆମର ଯିଏ ରାଜ୍ୟର ବିଜୁ ଜନତା ଦଳର ଉପସଭାପତି, ବରିଷ୍ଠ ଉପସଭାପତି ଅଛନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟଙ୍କୁ ଏକ ବିରାଟ ରାଲିରେ ପାଛୋଟି ଆଣିଥିଲେ ଏବଂ ଏଠି ଷ୍ଟେଜରେ ମଧ୍ୟ ୟା ପୂର୍ବରୁ ଆଉ ଜଣେ ବରିଷ୍ଠ ଉପସଭାପତି ଆମର ପ୍ରଫୁଲ୍ଲ ସାମଲ ମହୋଦୟ, ଭଣ୍ଡାରପୁର ବିଧାୟକ, ଏ ମିଟିଂରେ ରହି ଏ ମିଟିଂ ପରିଚାଳନା କରିଥିଲେ। ଏଠି ଆଜି ପାଖାପାଖି 25,000 ଉର୍ଦ୍ଧ୍ୱ ମହିଳା, ଯୁବ, ଛାତ୍ର ଏକତ୍ରିତ ହେଇଥିଲେ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମଧ୍ୟ ଆମ ନେତୃତ୍ୱ ମାନେ ଏଠି ସୂଚାଇ ଦେଉଛି ବିଜୁ ଜନତା ଦଳ କେତେ ସଂଗଠିତ ଭଦ୍ରକରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ ର ଯେଉଁ ଅଛି ଯେତିକି କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ କାର୍ଯ୍ୟ, ଭଦ୍ରକ ନିର୍ବାଚନ ଯେଉଁ ବିକାଶର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ କେମିତି ଆହୁରି ସଂଗଠିତ ହେଇ ରହିବ, ତାହା ଏଇ ଏଠି ଗୁରୁମନ୍ତ୍ର ମଧ୍ୟ ଦିଆଯାଇଥିଲା।
ବିଜୁ ଜନତା ଦଳର 25 ବର୍ଷ ପୂରିଛି, 26ତମ ଆଜି ପ୍ରତିଷ୍ଠା ଦିବସ ଭଦ୍ରକ ନିର୍ବାଚନ ନେହେରୁ ଷ୍ଟାଡିୟମ ଠାରେ ଆଜି ଅନୁଷ୍ଠିତ ହୋଇଛି। ଏ ଜନସମାବେଶରୁ ପ୍ରମାଣିତ କରିଛନ୍ତି ପ୍ରାୟ 30-40 ହଜାର ଛାତ୍ର, ଯୁବ, ମହିଳା, ବୁଦ୍ଧିଜୀବୀ ଏବଂ ମାଇନରିଟି କମ୍ୟୁନିଟି ସମାବେଶ ହେଇଛନ୍ତି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନମାନସର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଓଡ଼ିଶାର ବିକାଶକୁ ଭଲ ପାଆନ୍ତି। 22 ବର୍ଷ ଧରି 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସର୍ବୋପରି ଭଦ୍ରକର ଯୁବ ବିଧାୟକ ଆଜି ମଧ୍ୟ ପ୍ରମାଣିତ କରିଛନ୍ତି। ବିଗତ 10 ବର୍ଷର ଭଦ୍ରକର ଯଦି ପ୍ରଗତି କଥା ଚିନ୍ତା କରାଯାଏ, ତାର ଆଜି ଦିନରେ ଲୋକ ଠିକ୍ ଚିନ୍ତା କରିସାରିଲେଣି। ଭଦ୍ରକ ହେଉଛି ଭାଇଚାରାର ସହର, ଭଦ୍ରକ ହେଉଛି ଭାଇଚାରାର ମାଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଜାତିକୁ ଯେଉଁ ପ୍ରମାଣିତ କରିଛନ୍ତି, ମହିଳା ଜାତିକୁ ଆଜି ଆଗକୁ ନେଇଛନ୍ତି, ଆଜି 50 ଭାଗ ମହିଳାଙ୍କୁ କ୍ଷମତା ଦେଇଛନ୍ତି ଏବଂ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକର ପ୍ରଥମ ମହିଳା ସାଂସଦ ସମ୍ବିଧାନକୁ ପଠାଇଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ଜଣେ ମହିଳା ଭାବେ ଏବଂ ସିଏ ମଧ୍ୟ ଆଜି ଭଦ୍ରକର ଯେଉଁ ଦାବି କେନ୍ଦ୍ରଠାରେ ବିଭିନ୍ନ ଭଦ୍ରକର ଉନ୍ନତିମୂଳକ ଦାବି କେନ୍ଦ୍ରଠାରେ ଉପସ୍ଥାପନ କରୁଛନ୍ତି ଏବଂ ଓଡ଼ିଶାର ହକ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାର୍ଲାମେଣ୍ଟରେ ଦାବି ରଖୁଛନ୍ତି।
ଏହି ରାଲିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ ୱାର୍ଡର ସମିତି ସଭ୍ୟଙ୍କ ସହ କାଉନ୍ସିଲର ଏବଂ ଭଦ୍ରକ ବିଧାୟକ ଏକ ବିଶାଳ ରାଲିରୁ ବାହାରି ନେହେରୁ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ତାହା ସହ ହଜାର ହଜାର ଲୋକଙ୍କ ଭିଡ଼ ଏହି ରାଲିରେ ଦେଖିବାକୁ ମିଳିଥିଲା। ଏଥିରେ ଭଦ୍ରକ ବିଧାୟକଙ୍କ ସମେତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା, ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ମୁକୁନ୍ଦ ଦେବ ସାମଲ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ ଓ ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ, ଯୁବ, ଛାତ୍ର, ମହିଳା ଉପସ୍ଥିତିରେ ମହାସମାବେଶ ଅନୁଷ୍ଠିତ ହୋଇଛି। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।